ବଲିଉଡ ଷ୍ଟାରମାନେ କେବଳ ଦେଶରେ ନୁହେଁ, ବରଂ ବିଦେଶରେ ମଧ୍ୟ ଲୋକପ୍ରିୟ। ବିଶେଷ କରି ଅଷ୍ଟ୍ରେଲିଆରେ ରହୁଥିବା ଭାରତୀୟମାନଙ୍କର ଏକ ବଡ଼ ବର୍ଗ ସେମାନଙ୍କର ପ୍ରିୟ ଷ୍ଟାରଙ୍କ କନସର୍ଟ ଏବଂ ଶୋ ଦେଖନ୍ତି। ନିକଟରେ ଅଷ୍ଟ୍ରେଲିଆର କାର୍ଯ୍ୟକ୍ରମ ଆୟୋଜନ କରୁଥିବା ଦୁଇଜଣ ବ୍ୟକ୍ତି ଏକ ସାକ୍ଷାତକାରରେ ବଲିଉଡ ସେଲିବ୍ରିଟିଙ୍କ ଫି ପ୍ରକାଶ କରିଥିଲେ। ସେମାନେ କହିଥିଲେ ଯେ ପ୍ରତ୍ୟେକ ଷ୍ଟାର ଏକ ଶୋ କିମ୍ବା ଇଭେଣ୍ଟ ପାଇଁ କେତେ ଟଙ୍କା ନିଅନ୍ତି। ସେମାନେ ଷ୍ଟାରମାନଙ୍କ ଦ୍ୱାରା ନିଆଯାଇଥିବା ଚାର୍ଜ ପଛର କାରଣ ମଧ୍ୟ କହିଥିଲେ। ସିଦ୍ଧାର୍ଥ କନ୍ନନଙ୍କ ଶୋରେ ପେସ୍ ଡି ଏବଂ ବିକ୍ରମ ସିଂ ରନ୍ଧାୱା କୁହନ୍ତି, ଯେତେବେଳେ ଅଷ୍ଟ୍ରେଲିଆରେ ବଲିଉଡ ଶୋ କିମ୍ବା କନସର୍ଟ ହୁଏ, ଶାହରୁଖ ଖାନ ଏଥିପାଇଁ ସର୍ବାଧିକ ଫିସ୍ ନିଅନ୍ତି। ପ୍ରକୃତରେ ଶାହରୁଖଙ୍କ ଏକ ବଡ଼ ମହିଳା ଫ୍ୟାନ୍ ଫଲୋଇଂ ଅଛନ୍ତି। ଏହାପରେ ସଲମାନ ଖାନ ସର୍ବାଧିକ ଫିସ୍ ନିଅନ୍ତି। ଏହା ସହିତ ସେ ଏକ ଶୋ ପାଇଁ ରଣବୀର ସିଂ ଏବଂ କାର୍ତ୍ତିକ ଆର୍ଯ୍ୟନଙ୍କ ଠାରୁ ବି ଅଧିକ ଟଙ୍କା ନିଅନ୍ତି। ଇଭେଣ୍ଟ ଆୟୋଜନ କରୁଥିବା ଏହି ଦୁଇ ବ୍ୟକ୍ତି କୁହନ୍ତି ଯେ ବଲିଉଡ ଅଭିନେତ୍ରୀମାନଙ୍କ ମଧ୍ୟରେ କରୀନା କପୁର ସର୍ବାଧିକ ଫିସ୍ ନିଅନ୍ତି। ଅଷ୍ଟ୍ରେଲିଆରେ କରୀନାଙ୍କର ଏକ ବଡ଼ ଫ୍ୟାନ୍ ଫଲୋଇଂ ଅଛି। ଏହାପରେ କେବଳ ଅନ୍ୟ ଅଭିନେତ୍ରୀମାନଙ୍କ ନାମ ତାଲିକା ଆସେ। ଅଷ୍ଟ୍ରେଲିଆରେ ଟୁର୍ ଆୟୋଜନ କରୁଥିବା ଲୋକମାନେ କୁହନ୍ତି, ହନି ସିଂ ଏହି ସମୟରେ ଗାୟକମାନଙ୍କ ମଧ୍ୟରେ ସର୍ବାଧିକ ଟଙ୍କା ନେଉଛନ୍ତି। ଏହାର କାରଣ ହେଉଛି ତାଙ୍କ ଗୀତଗୁଡ଼ିକ ଏହି ସମୟରେ ହିଟ୍ ହେଉଛି। ପେସ୍ ଡି ବିକ୍ରମ ହନି କେତେ ଟଙ୍କା ନିଅନ୍ତି ତାହା କହିନଥିଲେ, କିନ୍ତୁ ସେ କହିଛନ୍ତି ଯେ ଗାୟକ ବାଦଶାହ ଏକ ଶୋ ପାଇଁ 2 କୋଟି ଟଙ୍କା ନିଅନ୍ତି। ଗାୟକମାନଙ୍କ ତାଲିକାରେ ରଫତାର ଏବଂ କରଣ ଔଜଲା ମଧ୍ୟ ଅଛନ୍ତି, ଯେଉଁମାନେ ଭଲ ଟଙ୍କା ନିଅନ୍ତି। Bureau report, ETV Odisha live.